ଦୀଘା ଜଗନ୍ନାଥ ଧାମ ନୁହେଁ। ପଶ୍ଚିମବଙ୍ଗର ଦୀଘାରେ କେବଳ ଜଗନ୍ନାଥ ମନ୍ଦିର। ବିଶ୍ୱରେ କେବଳ ଗୋଟିଏ ଜଗନ୍ନାଥ ଧାମ, ସେ ହେଉଛି ଶ୍ରୀକ୍ଷେତ୍ର ପୁରୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାସସ୍ଥଳୀ। ମାତ୍ର ଏକଥା ଦିଦିଙ୍କୁ କିଏ ବୁଝାଇବ? ଦୀଘା ମନ୍ଦିରକୁ ବାରମ୍ବାର ଜଗନ୍ନାଥ ଧାମର ପରିଚୟ ଦେବାକୁ ରଚୁଛନ୍ତି ଷଡ଼ଯନ୍ତ୍ର। ଦୀଘାକୁ ଜଗନ୍ନାଥ ଧାମ ବୋଲି କହିବାର ବିବାଦ ସାମାନ୍ୟ କମିଥିବା ବେଳେ ଏବେ ପୁଣି ଏକ ନୂଆ ବିବାଦ ମୁଣ୍ଡ ଟେକିଛି। ଦୀଘା ଜଗନ୍ନାଥ ଧାମ ନାଁରେ ଏକ ସୋସିଆଲ ମିଡିଆ ଆଇଡି ଖୋଲାଯାଇଛି। ଏଥିରେ ଲେଖା ରହିଛି ଯେ "Official account of Jagannath Temple Digha." ଏହା ସହିତ ଦୀଘା ମନ୍ଦିରର ଶିଳାନ୍ୟାସ ବର୍ଷ 2022 ଲେଖା ରହିଛି। ତେବେ ଯାତ୍ରୀଙ୍କର ସୁବିଧା ପାଇଁ ଏକ ପୋଷ୍ଟର ତିଆରି କରାଯାଇଛି। ଏଥିରେ ଦୀଘା ଜଗନ୍ନାଥ ଧାମ ବୋଲି ଲେଖା ରହିଛି। ମନ୍ଦିରରେ ଠାକୁରଙ୍କର ଦର୍ଶନର ସମୟ ସାରଣୀ ରହିଛି। ଦୀଘା ଜଗନ୍ନାଥ ଧାମ ନାମରେ ଏକ ୱେବସାଇଟ୍ ମଧ୍ୟ ଖୋଲାଯାଇଛି। ଦୀଘା ଜଗନ୍ନାଥ ଧାମ ନୁହେଁ, ବିରୋଧ ସତ୍ତ୍ୱେ ବି ମାନୁନାହାନ୍ତି ପଶ୍ଚିମବଙ୍ଗ ସରକାର। ବାରମ୍ବାର ବିବାଦୀୟ କାର୍ଯ୍ୟ କରୁଛନ୍ତି। ପୂର୍ବ ଦୀଘା ଜଗନ୍ନାଥ ଧାମ ବୋର୍ଡ ଲଗାଇବାକୁ ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସମାଲୋଚନାର ଶିକାର ହୋଇଥିଲେ। ଓଡ଼ିଶା ସରକାରଙ୍କଠାରୁ ଆରମ୍ଭ କରି ଗଜପତି ମହାରାଜଙ୍କ ପର୍ଯ୍ୟନ୍ତ ସମସ୍ତେ ତାଗିଦ କରିଥିଲେ। ଜଗନ୍ନାଥ ଧାମ କହିଲେ କେବଳ ପୁରୀ ବୋଲି କହିଥିଲେ। ରିପୋର୍ଟ, ଡିବିଆର ସମାଚାର।